ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଚିନୁକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆରେ ଅଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପିଟେ ନେଇକି ଆସିଛି। ସେଇଟା ଆପଣମାନେ ପୁରୀ, ପରାଠା, ରୁଟି, ଭାତ ସହିତ ବି ଖାଇପାରିବେ। କୌଣସି ଓଷା ପୂଜା ପର୍ବରେ ମଧ୍ୟ ଖାଇପାରିବେ ବିନା ପିଆଜ ରସୁଣରେ। ସେଇଟା ହେଲା ଭୋଜି ପରି, ମାନେ ଭୋଜି ଷ୍ଟାଇଲରେ ଛଙ୍କା ତରକାରୀ, ମିକ୍ସ ଭେଜ୍ ଯେଉଁଟା କୁହନ୍ତି ସେଇଟା। ମୁଁ ମିକ୍ସ ଭେଜ୍ର ରେସିପି ଗୋଟେ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏଇଭଳି ନୂଆ ନୂଆ ରେସିପି କିମ୍ବା ମୋର ବି ଯଦି କିଛି ଆପଣମାନେ ଚାହାନ୍ତି ଦେଖିବା ପାଇଁ, ପ୍ଲିଜ୍ ଭିଡ଼ିଓରେ ଗୋଟେ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଆଉ ଯିବା ଆମେ ରୋଷେଇ ଘରକୁ। ଦେଖନ୍ତୁ, ଏଠି ମିକ୍ସ ଭେଜ୍ ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ପରିବାରେ ମୁଁ ନେଇଯାଇଛି, ସବୁ ପରିବାକୁ କାଟିକିନା ଧୋଇକି ଛୋଟ ଛୋଟ କରିକି ସବୁ ଗୋଟେ ସାଇଜ୍ରେ ରଖିଛି। ଏଠି ପରିବାରେ ଅଛି ଆଳୁ, କଖାରୁ, ବାଇଗଣ, ଫୁଲକୋବି, ଗାଜର, ବିଟରୁଟ୍, ବିନ୍ସ ଆଉ ଝୁଡ଼ଙ୍ଗ ମିଶିକିନା ଅଛି। ଏଇଟା ହେଲା ଝୁଡ଼ଙ୍ଗ, ଏଇଟା ହେଲା ବିନ୍ସ, କ୍ୟାପ୍ସିକମ୍। ଆଉ ଏଠି କିଛି ମୁଁ ପନିର ବି ରଖିଛି, 200 ଗ୍ରାମ ହେବ ପନିର, କିଛି ଫ୍ରେଶ୍ ମଟର ଆଉ ବଢ଼ି। ଆଉ ଏଠି ଅଛି ଛୋଲେ, ଏଟା କାଜୁ ଆଉ ହେଲା ମଗଜକୁ ମୁଁ ଏମିତି ସକାଳୁ 2 ଘଣ୍ଟା ହେଲା ଭିଜେଇକି ରଖିଛି। ଏଇଟା ବିନା ପିଆଜ ରସୁଣରେ ଯେହେତୁ ମୁଁ କରୁଛି। ଏଠି ମସଲାରେ ମୁଁ ନେଇଛି ଦୁଇଟି ତିନୋଟି କଞ୍ଚା ଲଙ୍କା, କିଛି ଅଦା ଖଣ୍ଡ, କିଛି ଟମାଟୋ। ଏଟାକୁ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ହେଲା ବୁଟ ଡାଲିକି ଟିକେ ସିଝେଇ ନେବା ଆଉ ବଢ଼ିକି ଟିକେ ଭାଜି ନେବା। ଗୁଣ୍ଡ ମସଲାରେ ନେବା ଧନିଆ ପାଉଡ଼ର 2ଟା ବଡ଼ ଚାମଚ, ହଳଦୀ ଗୋଟେ ବଡ଼ ଚାମଚ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ। ଯେହେତୁ ଆମେ କଞ୍ଚା ଲଙ୍କା ବାଟୁଛନ୍ତି, ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ 2 ବଡ଼ ଚାମଚ। ଏଇଟା ହେଲା ଜିରା ପାଉଡ଼ର ଗୋଟେ ବଡ଼ ଚାମଚ। ଏଇଟାକୁ ଦେଇକି ପାଣି ପକାଇକି ଭଲ ଭାବରେ ଗୋଟେ ପେଷ୍ଟ ବନାଇ ନେବା। ଦେଖନ୍ତୁ, ଏଇଠି କଢ଼ାରେ ତେଲ ପକାଇକିନା ଗରମ ହେଇଗଲାଣି। ଆମେ ସବୁ ପରିବାକୁ ଗୋଟେ ଗୋଟେ କରିକି, ଗୋଟେ ଗୋଟେ କରିକି, ଯେଉଁଟା ଟାଣ ପରିବା 2ଟା ପକାଇବା, ନଚେତ୍ ଯେଉଁଟା ନରମ ପରିବା ଗୋଟେ ଗୋଟେ କରିକି ତେଲରେ ଛାଣି ନେବା। ଏଇ ମାନେ ଭୋଜି ଷ୍ଟାଇଲର ହେବ ମିକ୍ସ ଭେଜ୍ଟା, ଟିକେ ତେଲ ଅଧିକା ଲାଗିବ, ସେଥିପାଇଁ ଆପଣମାନେ ଟିକେ ତେଲ ଅଧିକା ଦେଇକି କରିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ଫାଷ୍ଟ ଆଳୁ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପରିବାକୁ ପ୍ରାୟ ଛାଣିକିନା ରଖିଛି, ଆଉ ଏତିକି ବାକି ଅଛି, ମୁଁ ଏଠି ଛାଣୁଛି।
ଦେଖନ୍ତୁ, ଆମର ପରିବା ଅଧା ଅଧି ଛଣା ହେଇଗଲାଣି।
ଏଠି ଦେଖନ୍ତୁ, ମୁଁ ସବୁ ପରିବାକୁ ଛାଣିକିନା ରଖିଦେଇଛି। ଏଠି ବଢ଼ିକି ବି ଭାଜିକି ରଖିଦେଇଛି। ଶୁଖିଲା ମସଲା ବି ଏଠି ନେଇଯାଇଛି। ବୁଟଟାକୁ ମୁଁ ଏଇଟା ଦେଖନ୍ତୁ ସିଝେଇ ଦେଇଛି। ଏଟା ପନିର, ଏଟା କାଜୁ ଆଉ ମଗଜ ପେଷ୍ଟ। ଏଠି କଢ଼ା ଟିକେ ତାତିଗଲାଣି। ଯେଉଁ ପରିବା ଭାଜିଥିଲି ଗୋଟା ମସଲାରେ ଗୋଟେ ବଡ଼ ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଜିରା, ଏଇଟାକୁ ଦେଇଦେବା। ଆଉ ଏଇ ଯେଉଁ ଅଦା ଆଉ ଟମାଟୋ ଆଉ ଯେଉଁ କଞ୍ଚା ଲଙ୍କାର ପେଷ୍ଟଟା ୟା ଦେହରେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ପିଆଜ ଆଉ ଯେଉଁ ପେଷ୍ଟ ନା ସରି ଟମାଟୋ ଆଉ କଞ୍ଚା ଲଙ୍କାର ପେଷ୍ଟଟାକୁ ମୁଁ ୟା ଦେହରେ ପକାଇ ଦେଇଛି। ଆପଣମାନେ ଚାହିଁଲେ ପିଆଜ, ଅଦା, ଯେଉଁ ପିଆଜ ଆଉ ରସୁଣକୁ ବି ପକାଇ ପାରିବେ। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ବିନା ପିଆଜ ରସୁଣରେ କରୁଛି। ଏଇଟା ହେଇଗଲେ, ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଏଇ ମସଲା ଗୁଣ୍ଡଟାକୁ ରଖିଥିଲେ, ଗୋଟେ ପାଣି ପେଷ୍ଟ କରିକି ଗୋଳେଇକିନା ୟା ଦେହରେ ଢାଳିଦେବା। ଏଇଠି ଦେଖନ୍ତୁ, ମୁଁ ମସଲାଟାକୁ ଭଲ ଭାବେ ଏମିତି ଫେଣ୍ଟି ନେଇଛି। ଫେଣ୍ଟିକିନା ୟା ଦେହରେ ପକାଇଦେବା ଏବେ। ୟା ଦେହରେ ଟିକେ ପାଣି ଦେଇଦେବା।
ଏଇଟା ଏମିତି ଗୋଳେଇକି ପକେଇଲେ ମସଲା ବି ଲାଗିବନି ତଳେ ଆଉ ପୋଡ଼ିବ ବି ନାହିଁ, ସେଥିପାଇଁ ମୁଁ ଏମିତି ପକେଇଦେଲି। ଏଟାକୁ ଟିକେ କିଛି ସମୟ କଷି ନେବା। ଆଉ ଏଠି ଦେଖନ୍ତୁ, କିଛି ସମୟ ହେଇଗଲାଣି, ମସଲାଟା ପୁରା ମାନେ ତେଲ ବି ବାହାରି ଆସିଲାଣି। ଆମେ ୟା ଦେହରେ କିଛି ଦେଇଦେବା ଗରମ ମସଲା। ଏକା ସହିତ ଲୁଣ ଦେଇଦେବା। ଦେଇକିନା ଭଲ ଭାବେ ଗୋଳେଇ ନେବା। ଘୋଡ଼େଇ ଘୋଡ଼େଇକିନା କରିବେ, ଏଇଟା ବହୁତ ଛିଟକା ମାରୁଛି। ଏମିତି ଫୁଟିବ।
କାଜୁ।
କାଜୁ ଆଉ ମଗଜର ପେଷ୍ଟ।
ବାସ୍ନା ବଢ଼ିଆ ଆସିଲାଣି।
ଗୋଟେ 2 ମିନିଟ୍ ଭାଜିବା ଟିକେ, ମାନେ କଷିବା ମସଲାଟାକୁ। କଷି ହେଇଗଲା ପରେ ଆମେ ଏଇ ଯେଉଁ ମଟର ରଖିଛନ୍ତି, ମଟରକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ ଗ୍ରୀନ୍ ମଟରଟା ଦେଇଦେଇଛି। ଆଉ ଏଇଟାକୁ ମୁଁ ଗୋଟେ ହୁଇସିଲ୍ ଦେଇକି ଅଧା ସିଝା କରିଥିବି ବୋଲି ଫାଷ୍ଟ ଦେଇଦେଉଛି। ତାପରେ ଏଇଟା ଟିକେ ହେଇଗଲା ପରେ ତାପରେ ଆମେ ଏଇସବୁ ପରିବାକୁ ଏଟାକୁ 2 ମିନିଟ୍ ଭାଜି ସାରିଲା ପରେ, ମୁଁ କଷି ସାରିଲା ପରେ ଏଠି ମେଥିକି ମୁଁ ଭାଜିକି ଟିକେ ରଖିଥିଲି, ଏଭଳିଆ ତାକୁ ହାତରେ କ୍ରସ୍ କରିନେଇକି ପକାଇଦେବା। କରିସାରିଲା ପରେ ଟିକେ ଏଇ ପରିବା ସବୁ ଯେଉଁ ଛାଣିକି ରଖିଥିଲେ ଏଠି ପକାଇଦେବା ୟା ଦେହରେ। ପନିରଟା ଲାଷ୍ଟକୁ ପକାଇବା, କାହିଁକିନା ପନିରଟା ଭାଙ୍ଗିଯିବ। ଏଠି 10 ମିନିଟ୍ ପରିବାଟା ମୁଁ ଭାଜି, ଯେଉଁ କଷା ମସଲା ସହିତ କଷି ସାରିଲା ପରେ ମୁଁ ଏଇଥିର ଦେଇଦେବା, ଆମେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, ତେଲରେ ତ ସିଝି ଯାଇଛି, ଦେଖିକି ପାଣି ଦେବା। ଆଉ ଏଇଟା ଟିକେ ହେଇଗଲା ପରେ ପାଣିଟାକୁ ଏଇ ପନିର ଆଉ ହେଲା ଲାଷ୍ଟରେ ବଢ଼ିଟାକୁ ପକାଇଦେବା। ଫୁଟିଗଲାଣି, ଏବେ ଆମେ ପକାଇଦେବା ବଢ଼ି। ବଢ଼ିକି ଟିକେ ପକାଇକି ଭଲ ଭାବରେ ଗୋଳେଇ ନେବା। ବାସ୍, ଏଇଟା ବିଟ୍ ରୁଟ୍ ପାଇଁ ଏମିତି କଲର୍ ଆସିଛି। ଆଉ ଏଇଠି ଦେଇଦେବା ପନିର। ଆଉ ଦେଇକିନା ଆଉ 5 ମିନିଟ୍କୁ ଛାଡ଼ିଦେବା, ତାପରେ ହେଇଯିବ। ଆଉ ସିଝିଗଲାଣି, ଏବେ ଦେଇଦେବା ଧନିଆ ପତ୍ର। ତାପରେ ଟିକେ ଲାଷ୍ଟରେ ଟିକେ କ୍ରିମ୍ ରଖିଛି, ଆପଣମାନଙ୍କ ପାଖରେ ଯଦି ଅଛି ପକାଇବେ, ନଚେତ୍ ନାହିଁ। ଏଟାକୁ ଜରୁରୀ ବି ନୁହେଁ ଏତେ ପକାଇବା, ଦେଲେ ଟିକେ ଭଲ ଲାଗିବ ଲାଷ୍ଟକୁ, ଆଉ ଟିକେ କ୍ରିମି କ୍ରିମି ଫ୍ଲେଭର୍ ଆସିବ। ରେସିପିଟା ତ ପୁରା ଫୁଲ୍ ଦେଖିଲେ ନିଶ୍ଚିତ ଘରେ ଟ୍ରାଏ କରିବେ। ଭୋଜି ତରକାରୀ ଭଳିଆ ବହୁତ ବଢ଼ିଆ ବାସ୍ନା ଆସୁଛି। ଭାତ, ରୁଟି, ପରଟା, ପୁରୀ ସବୁ ସହିତ ବି ଖାଇପାରିବେ ଏଇଟା। ଏଇଠି ଏଇ କ୍ରିମ୍ଟାକୁ ମୁଁ ରଖିଛି ନା, ଫେଣ୍ଟିକି ଟିକେ କ୍ରିମ୍ ଦେଇଦେବା। ଏଇଟା ବର୍ତ୍ତମାନ ଆମର ତରକାରୀ ହେଇଗଲାଣି, ଏବେ ବନ୍ଦ କରିଦେବା। ବନ୍ଦ କରିକିନା ଟିକେ କିଛି ସମୟ ପାଇଁ ଛାଡ଼ିଦେବା ଘୋଡ଼େଇକିନା। ଆଉ ଯଦି ବି ଭଲ ଲାଗେ ତ ଫୁଲ୍ ରେସିପିଟା ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ। ଏଇଟା ବିନା ପିଆଜ ରସୁଣରେ ହେଇଛି, ଆପଣମାନେ ଚାହିଁଲେ ବି ପିଆଜ ରସୁଣ ପକେଇକିନା କରିପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ବନ୍ଦ କରିଦେବା।